ମାର୍ଚ୍ଚରୁ ହେଲା। ଏପ୍ରିଲର ବାର୍ କାଉନସିଲ୍ ଅଫ୍ ଓଡ଼ିଶା କହିଲେ ଯେ 10 ବର୍ଷ ତଳକୁ ଯେଉଁମାନେ ଅଛନ୍ତି ନିଡି ଆଡ଼ଭୋକେଟ୍ ମାନେ, ସେମାନଙ୍କୁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ କରାଯିବ due to closure of the court। କିନ୍ତୁ ଆଜ୍ଞା, ଆମେ ଏପ୍ରିଲ ମେ ଭିତରେ ଆମେ ଆପ୍ଲାଏ କରିଦେଲୁ। ଟିଲ୍ ଡେଟ୍ କୌଣସି ତା ନାଗନ୍ଧ ନାହିଁ ଯେ ଜୁନିୟରମାନଙ୍କୁ ଦେବେ। ତ ଆମେ ଚଳିବା କେମିତି? ବର୍ତ୍ତମାନ ଆମ ଫ୍ୟାମିଲି ଅଛି, ଆମେ ବାହାରୁ ଆସୁଛୁ, ଏଠି ଘର ଭଡ଼ା ଦେଇକି ଚଳୁଛୁ। ତ କୋର୍ଟ ବନ୍ଦ ହେଇଗଲା, ଆମର ମୁଖ୍ୟ ଇନକମ୍ ହେଉଛି କୋର୍ଟକୁ ଆସିଲେ ଆମ ଇନକମ୍। ତ ଆମେ କ'ଣ କରିବା ସାର୍ କୁହନ୍ତୁ ଯେ ଆଜି ଯଦି ଏରକମ ଦୀର୍ଘ ଦିନ ଧରି କୋର୍ଟ ବନ୍ଦ ରହିବ, ଆମେ ଚଳିବା କିନ୍ତୁ ବାଧ୍ୟ ହେଇକି ଆମେ ପରିବା ବେପାର କରିବାକୁ ବାଧ୍ୟ ହେଲୁ ଆଉ।